ରାଜ୍ୟରେ ପଢୁଥିବା ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ବହୁତ ହି ବଡ ଖୁସି ଖବର। ଯୋଉ ଖବରଟି ଆସିଛି, ସେ ବାବଦରେ ସମସ୍ତେ ଜାଣି ରଖିବା ଜରୁରୀ, କାହିଁକିନା ଛାତ୍ରଛାତ୍ରୀଙ୍କ ସହିତ ଯଦି ଅଭିଭାବକ ଜାଣିବେ, ତାହେଲେ ଯୋଉ ସୁବିଧାଟା ଏବେ ମିଳିବାକୁ ଯାଉଛି, ତାର ଫାଇଦା ଉଠେଇ ପାରିବେ। ତେବେ କଣ ସେଇ ସୁବିଧା, କଣ ଆସିଛି ଖୁସି ଖବର, ଚାଲନ୍ତୁ ଆଗକୁ ଭିଡିଓରେ ଜାଣିବା। ହେଲେ ତାହା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଫାଷ୍ଟ ଆପଣ scholarship.odisha.gov.in ଆପଣ ଗୁଗୁଲ କିମ୍ବା ଗୁଗୁଲ କ୍ରୋମ ବ୍ରାଉଜରକୁ ଓପେନ କରି ସର୍ଚ୍ଚ ବାରରେ ସର୍ଚ୍ଚ କରିଦିଅନ୍ତୁ। ମୁଁ ଏଠି ସର୍ଚ୍ଚ କରିଦେଲି। ସର୍ଚ୍ଚ କରିସାରିବା ପରେ ଡାଇରେକ୍ଟଲି ଆପଣ ଓଡ଼ିଶା ଷ୍ଟେଟ ସ୍କଲାରସିପ ପୋର୍ଟାଲକୁ ଆସିଯିବେ। ଆସିଗଲା ପରେ ଏଠି ଆପଣ କଣ କରିବେ? ସ୍କ୍ରଲ ଡାଉନ କରିବେ। ଦେଖନ୍ତୁ, ଏଇ ପୋର୍ଟାଲରେ ଗୁଡେ ସାରା ସ୍କଲାରସିପ ରହିଛି, ଯାହାକି ଛାତ୍ରଛାତ୍ରୀଙ୍କ ପାଇଁ ହିଁ ରହିଛି। ତ ଯେତେବେଳେ ଛାତ୍ରଛାତ୍ରୀଙ୍କ ପାଇଁ ରହିଛି, ତାହେଲେ ଆପଣ କାହିଁକି ଆପ୍ଲାଏ କରିବେନି? ନିହାତି ଭାବରେ ଆପ୍ଲାଏ କରିବେ ଏବଂ ଟଙ୍କା ମଧ୍ୟ ପାଇବେ। ଓକେ, ତ ଆପଣ ସ୍କଲାରସିପ ଆପ୍ଲାଏ କରନ୍ତୁ, ଟଙ୍କା ପାଆନ୍ତୁ। ହେଲେ କୋଉ ସ୍କଲାରସିପ ଆପ୍ଲାଏ କରିବେ? ଦେଖନ୍ତୁ, ଅଲଗା ଅଲଗା କ୍ଲାସ ପାଇଁ ଅଲଗା ଅଲଗା ସ୍କଲାରସିପ ରହିଛି। ତା ଭିତରେ ପୁଣି କ୍ୟାଟେଗୋରୀ ରହିଛି ଆଉ କିଛି ଏଲିଜିବିଲିଟି କ୍ରାଇଟେରିଆ ରହିଛି। ତ ସେଇ ସବୁ ଜାଣିଲା ପରେ ଆପଣ ଯେଉଁଥିରେ ଏଲିଜିବଲ ଥିବେ, ସେଇ ସ୍କଲାରସିପକୁ ଆପ୍ଲାଏ କରିପାରିବେ। ତ ଏଠି ଆପଣ ସ୍କ୍ରଲ ଡାଉନ କରି ଆସିଲେ ସ୍କିମ୍ସ ରେ ଆପଣ ଦେଖିବାକୁ ପାଇଯିବେ ଗୁଡେ ସାରା ସ୍କଲାରସିପ ଥିବ। କିନ୍ତୁ ଆପଣ ଯଦି ଏଠି ଲୋୟର ପ୍ରାଇମେରୀ କ୍ୟାଟେଗୋରୀକୁ ଯିବେ, ନହେଲେ ଅପର ପ୍ରାଇମେରୀ କ୍ୟାଟେଗୋରୀକୁ ଯିବେ, ନହେଲେ ଆପଣ ଏଠି ସେକେଣ୍ଡାରୀ କ୍ୟାଟେଗୋରୀକୁ ଯିବେ, ତ ଏଠି ଆପଣଙ୍କୁ ଦେଖିବାକୁ ମିଳିଯିବ ଗୋଟେ ସ୍କଲାରସିପ, ଯାହାକି ପ୍ରି ମାଟ୍ରିକ। ମୁଁ ଅଲ୍ ରେ ହିଁ ସିଲେକ୍ଟ କରିକି ରଖିଛି। ହେଲା, ଏଠି ଆପଣ ଦେଖିବାକୁ ପାଉଥିବେ, ବର୍ତ୍ତମାନ ST, SC and MBC Welfare Department ଅଣ୍ଡରରେ ରହିଛି ପ୍ରି ମାଟ୍ରିକ କମ୍ପୋନେଣ୍ଟ 2 ସ୍କଲାରସିପ ଟା, ଯୋଉଟା କି କ୍ଲାସ 1 ଟୁ 10 ପାଇଁ। ଦେଖନ୍ତୁ, ଏଇ ଯୋଉ ସ୍କଲାରସିପ ଟା ଏବେ ପୁଣି ଥରେ ଆପଣଙ୍କୁ ସୁଯୋଗ ମିଳିଛି। ଲାଷ୍ଟ ଡେଟ୍ ଟା ଏକ୍ସଟେଣ୍ଡ ହେଇଯାଇଛି। ତ ଲାଷ୍ଟ ଡେଟ୍ ସରିବା ପରେ ଏଇଟା ବନ୍ଦ ହେଇଯାଇଥିଲା, ଆପ୍ଲାଏ ହଉନଥିଲା। କିନ୍ତୁ ଏଗେଇନ ଏବେ ଷ୍ଟାର୍ଟ ହେଇଛି ଏବଂ ଲାଷ୍ଟ ଡେଟ୍ ବି ଏବେ ଆସି ସାରିଛି। ହେଲା, ତ ଲାଷ୍ଟ ଡେଟ୍ କଣ ରହିଛି ସେଟା ତ ଜାଣିବା, କିନ୍ତୁ ଏ ସ୍କଲାରସିପ ଟା କେଉଁମାନେ ଆପ୍ଲାଏ କରିବେ ସେଟା ଟିକେ ଜାଣିଦିଅନ୍ତୁ। ବେଶୀ ସମୟ ନାହିଁ, ଏଇ ଫଟାଫଟ ମୁଁ ଆପଣଙ୍କୁ ଜଣେଇଦେବି, ଆପଣ ପୁରା ଡିଟେଲ୍ସ ଜାଣିଯିବେ। ତ ଦେଖନ୍ତୁ, ଏଇ ଯୋଉ ସ୍କଲାରସିପ ରେ ଆପଣ ଦେଖିବାକୁ ପାଉଥିବେ, ବେନିଫିଟ୍ସ ରେ ଲେଖା ହେଇଛି scholarship amount as per course duration per year। ଆପଣଙ୍କର କୋର୍ସର ସମୟ ସୀମା ଯେତିକି ଥିବ, ତାରି ଅନୁଯାୟୀ ପର ଇୟର ଆପଣଙ୍କୁ ସ୍କଲାରସିପ ଆମାଉଣ୍ଟ ମିଳିବ। ତାପରେ ଟାର୍ଗେଟ କଣ ରହିଛି? Number of scholarship as per application received। ଯେତେ ଜଣ ଛାତ୍ରଛାତ୍ରୀ ଆପ୍ଲାଏ କରିବେ, ସମସ୍ତଙ୍କୁ ଟଙ୍କା ଦିଆଯିବ। ତ ଏଠି ମୁଁ ଦେଖନ୍ତୁ, ଭ୍ୟୁ ଡିଟେଲ୍ସ ରେ କ୍ଲିକ୍ କରିକି ଆଉ ଟିକେ ଡିଟେଲ୍ସ ଦେଖେଇ ଦଉଛି, କେଉଁମାନେ ଆପ୍ଲାଏ କରିପାରିବେ। ତ ଏଠି ଆପଣ ଦେଖିବାକୁ ପାଉଥିବେ, ଏକାଡେମିକ ଇୟର 2024-25 ଲେଖାଯାଇଛି। ମାନେ 2024-25ରେ ଆପଣ ଏଇ ଯୋଉ କ୍ଲାସ ଲେଖାଯାଇଛି, ଏଥି ମଧ୍ୟରୁ ଯେକୌଣସି ବି କ୍ଲାସରେ ପଢୁଥିଲେ, ତ ଏବେ ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ଆପଣ ଏଠି କ୍ୟାଟେଗୋରୀ ଦେଖନ୍ତୁ କଣ ଲେଖାଯାଇଛି, SC, ST, OBC, SEBC, EBC। ତ ଏଇ ସବୁ କ୍ୟାଟେଗୋରୀର ଷ୍ଟୁଡେଣ୍ଟସ ହିଁ ଆପ୍ଲାଏ କରିପାରିବେ, ବୁଝିପାରିଲେ? ଆଉ ଗୋଟେ ଜିନିଷ ମେନସନ ରହିଛି, ସେଟା ହେଲା ଡକ୍ୟୁମେଣ୍ଟସ ରିକ୍ୱାୟାର୍ଡ। ତ ଏଇ ସ୍କଲାରସିପ ଆପ୍ଲାଏ କରିବା ପାଇଁ ଷ୍ଟୁଡେଣ୍ଟଙ୍କର ଆଧାର କାର୍ଡ ଦରକାର, ତାପରେ ଷ୍ଟୁଡେଣ୍ଟଙ୍କର ବ୍ୟାଙ୍କ ପାସବୁକ୍ ଦରକାର, କାହିଁକିନା ବ୍ୟାଙ୍କ ପାସବୁକ୍ ର ଫ୍ରଣ୍ଟ ପେଜରେ ଯୋଉ ଇନଫର୍ମେସନ ରହିଛି, ସେଇ ସବୁ ଆପଣଙ୍କୁ ଆପ୍ଲାଏ କରିବା ଟାଇମରେ ଫିଲ୍ କରିବାକୁ ପଡିବ। କିନ୍ତୁ ଆପଣ ନିଜେ ଆପ୍ଲାଏ କରିବେନି, କିଏ ଆପ୍ଲାଏ କରିବେ ସେଟା ବି ମୁଁ ଆପଣଙ୍କୁ କହିଦେବି। ହେଲା, ପାସପୋର୍ଟ ସାଇଜ ଫଟୋ ଦରକାର ଷ୍ଟୁଡେଣ୍ଟଙ୍କର। ତାପରେ ଯଦି ଦିବ୍ୟାଙ୍ଗ ଷ୍ଟୁଡେଣ୍ଟ ହେଇଥିବେ, ତାହେଲେ ଦିବ୍ୟାଙ୍ଗ ସାର୍ଟିଫିକେଟଟା ଦରକାର। ହେଲା, ତାପରେ ଯୋଉ ଲାଷ୍ଟ ଏକ୍ଜାମ ଆପଣ ପାସ୍ କରିଥିବେ, ତାର ମାର୍କସିଟ୍ ଟା ଦରକାର। ତ ଏବେ ଟାଇମ ଆସିଲା ଆପ୍ଲାଏ କେମିତି କରିବେ ସେଇଟା ଜାଣିବା ପାଇଁ। ଦେଖନ୍ତୁ, ଆପ୍ଲାଏ ଯଦି ଆପଣ କହିବେ, ଏଇ ପୋର୍ଟାଲରେ ଆପଣ ନିଜେ ଆପ୍ଲାଏ କରିପାରିବେନି। ଦେଖନ୍ତୁ, ଆହୁରି ମଧ୍ୟ ଅଲଗା ଅଲଗା ସ୍କଲାରସିପ ରହିଛି, ଯାହାକି ଆପଣ ନିଜେ ଆପ୍ଲାଏ କରିବା ପାଇଁ ଅପସନ ରହିଛି। କିନ୍ତୁ ଏଇ ଯୋଉ ସ୍କଲାରସିପଟା ରହିଛି, ଆପଣ ନିଜେ ଆପ୍ଲାଏ କରିବା ପାଇଁ ଅପସନ ନାହିଁ। ଯେହେତୁ ଆପଣ ସ୍କୁଲରେ ଯିଏ HM ଅଛନ୍ତି ବା ହେଡମାଷ୍ଟର ଅଛନ୍ତି, ତାଙ୍କ ଥ୍ରୋରେ ହିଁ ଆପ୍ଲାଏ କରିହବ। ତେଣୁକରି ଏଠି ଅପସନ ନାହିଁ, ବୁଝିପାରିଲେ? ଯଦି ଆପଣ ସ୍କଲାରସିପଟିକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ସ୍କୁଲର ପ୍ରଧାନ ଶିକ୍ଷକ ବା ପ୍ରଧାନ ଶିକ୍ଷୟିତ୍ରୀ ଯିଏ ଥିବେ, ତାଙ୍କ ଥ୍ରୋରେ ହିଁ ଆପ୍ଲାଏ କରିପାରିବେ। ତ ଯାହା ଯାହା ସବୁ ମୁଁ ଡକ୍ୟୁମେଣ୍ଟସ କହିଲି, ସେ ସବୁ ଡକ୍ୟୁମେଣ୍ଟସ ନେଇକି ଆପଣ ସ୍କୁଲରେ ସବମିଟ କରିବେ ଆଉ କହିବେ ପ୍ରି ମାଟ୍ରିକ କମ୍ପୋନେଣ୍ଟ 2 ସ୍କଲାରସିପଟା ଆପ୍ଲାଏ କରିବା ପାଇଁ। ଓକେ, ତ ବୁଝିପାରିଲେ? ତ ଏବେ ଯାହା ଇନଫର୍ମେସନ ଆସିଥିଲା ଜଣାଇଥିଲି। ଲାଷ୍ଟ ଡେଟ୍ ଟା ତ ଏଠି ଦେଖିବାକୁ ପାଉଥିବେ, 21 ଜୁନ 2025 ରହିଛି ଲାଷ୍ଟ ଡେଟ୍। ହାତରେ ଖୁବ କମ ସମୟ। ଯଦି ଆପଣ ଏଲିଜିବଲ ଥିଲେ ଏବଂ ଏପର୍ଯ୍ୟନ୍ତ ଆପ୍ଲାଏ କରିନଥିଲେ, ତାହେଲେ ଆପଣ ଆପ୍ଲାଏ କରିଦିଅନ୍ତୁ। ଆଉ ଯଦି ଆପଣ ଆପ୍ଲାଏ କରିସାରିଛନ୍ତି, ଯେଉଁମାନେ ଆପ୍ଲାଏ କରିନଥିବେ, ସେମାନଙ୍କ ପାଖରେ ଏଇ ଭିଡିଓଟାକୁ ପହଞ୍ଚେଇ ଦିଅନ୍ତୁ। ସମସ୍ତେ ଜାଣି ରଖିବା ଜରୁରୀ। ଭିଡିଓଟି ଇନଫର୍ମେଟିଭ ଥିଲା, ନିହାତି ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କ୍ଲିକ୍ କରି ରଖିବାକୁ ଭୁଲିବେନି। For more updates, kindly Telegram ଚ୍ୟାନେଲରେ ଜଏନ୍ କରନ୍ତୁ ଆଣ୍ଡ ହ୍ୱାଟ୍ସଆପ୍ ଚ୍ୟାନେଲରେ ଫଲୋ କରନ୍ତୁ। ଡିସ୍କ୍ରିପସନରେ ଲିଙ୍କ ରହିଛି, ଚେକ୍ ଆଉଟ୍ କରିନିଅନ୍ତୁ। Thank you for watching.